ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ସମ୍ପର୍କରେ ଜାଣିବା। ନା ଆମର ଦ୍ରବ୍ୟର କ୍ରୟ ପରିମାଣ କେତେବେଳେ ହ୍ରାସ ବି ହେବ, କେତେବେଳେ ବୃଦ୍ଧି ହେବ, ବା ଲୋକଙ୍କର ଚାହିଦା କେତେବେଳେ ହ୍ରାସ ବି ହେବ, କେତେବେଳେ ବୃଦ୍ଧି ହେବ, କେତେବେଳେ ଆମର ହ୍ରାସ ବି ହେବ, କେତେବେଳେ ବୃଦ୍ଧି ବି ହେବ। ତେଣୁ ଚାହିଦା ମୁଖ୍ୟତଃ ବିଭିନ୍ନ ଉପାଦାନ ଦ୍ୱାରା ମୁଖ୍ୟତଃ ପ୍ରଭାବିତ ହୋଇଥାଏ। ପ୍ରଥମ ହେଉଛି ଦ୍ରବ୍ୟର ଦର, ଦୁଇ ଉପଭୋକ୍ତାଙ୍କର ଆୟ, ତିନି ସମ୍ପର୍କିତ ଦ୍ରବ୍ୟ ଦର, ଚାରି ରୁଚି ଅନୁରାଗ, ପାଞ୍ଚ ଜନସଂଖ୍ୟା, ଛଅ ଦର ପ୍ରତ୍ୟାଶା, ସାତ ଆମର ସରକାରଙ୍କ କର ନୀତି, ଆଠ ଦେଶର ଅର୍ଥନୈତିକ ଅବସ୍ଥା। ତେଣୁ ଏ ସମସ୍ତ ଉପାଦାନ ଦ୍ୱାରା ମୁଖ୍ୟତଃ ଆମର ବ୍ୟକ୍ତିର ଏକ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଦରରେ ମୁଖ୍ୟତଃ ନା କ୍ରୟ ପରିମାଣ କେତେବେଳେ ହ୍ରାସ ବି ହେବ, କେତେବେଳେ ବୃଦ୍ଧି ହେବ। ତେଣୁ ତାହା ମୁଖ୍ୟତଃ କାହା ଉପରେ ଡିପେଣ୍ଡ କରେ? ତାହା ମୁଖ୍ୟତଃ ଏଇ ସମସ୍ତ ଉପାଦାନ ଉପରେ ନିର୍ଭର କରେ। ଏହା ଥିଲା ଚାହିଦାକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ। Thank you, ନମସ୍କାର।